ସମୃଦ୍ଧ ଓ ସଶକ୍ତ ୱାର୍ଡ ଗଢ଼ିବା ପାଇଁ ୱାର୍ଡବାସୀଙ୍କ ଆଶୀର୍ବାଦ ନେଇ ସମାଜ ସେବାରୁ ରାଜନୀତି ମଇଦାନରେ ୱାର୍ଡ ନମ୍ବର 5ରୁ କାଉନସିଲର ପ୍ରାର୍ଥୀ ଭାବେ ମନୋଜ ସୁନା ନିର୍ବାଚନରେ ବିଜେଡି ତରଫରୁ ନିର୍ବାଚନ ଲଢୁଛନ୍ତି। ଛୋଟବେଳୁ ନିଜକୁ ସମାଜ ସେବାରେ ନିୟୋଜିତ କରିଆସୁଛନ୍ତି। ନିଜ ଅଞ୍ଚଳରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ସେ ସବୁବେଳେ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜ ଅଞ୍ଚଳରେ ଲାଗି ରହିଥିବା ଶିକ୍ଷାର ବିକାଶ, ଡ୍ରେନ୍, ଆବାସ ଯୋଜନାର ସମସ୍ୟା ଦୂର କରିବା ପାଇଁ ସେ ନିର୍ବାଚନରେ ଲଢୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ସେ ବିଜେଡିରେ ଯୋଗଦେଇ ନିର୍ବାଚନ ଲଢୁଛନ୍ତି। 5 ନମ୍ବର ୱାର୍ଡରେ ମନୋଜଙ୍କୁ ବିପୁଳ ମାତ୍ରାରେ ଜନସମର୍ଥନ ମିଳୁଛି। ଘର ଘର ବୁଲି ଆଶୀର୍ବାଦ ଭିକ୍ଷା କରିବା ସହିତ ନିର୍ବାଚନ ପ୍ରଚାର କରୁଛନ୍ତି।
ନମସ୍କାର, ମୋ ନାଁ ମନୋଜ ସୁନା। ମୋ ନାଁ ମନୋଜ ସୁନା। ମୁଁ ଗଞ୍ଜାମ କଲୋନୀ 5 ନମ୍ବର ୱାର୍ଡ଼ ପାଇଁ ମୁଁ ଛିଡ଼ା ହେଇଛି। ଆଉ ମୋର ଛିଡ଼ା ହେବାର କାରଣ ଏହା ଯେ ଆଉ ମୁଁ ଛୋଟବେଳରୁ ମୋ ମନ ଭିତରେ ଗୋଟେ ସେବା ମନୋଭାବ ଭଗବାନ ଦେଇଅଛନ୍ତି। ଆଉ ମୁଁ ଯେତେବେଳେ ଅନ୍ୟମାନଙ୍କର ଦୁଃଖ ଦେଖେ, ମୋ ଆଖିରୁ ପାଣି ବାହାରେ। ଆଉ ଆପଣମାନେ ମାନେ ସରକାରର ଅନେକ ଯୋଜନା ଅଛି, କିନ୍ତୁ ଆମ ଲୋକମାନେ ସେସବୁ, ଆମ ନବୀନ ସରକାର ବହୁତ ଗୁଡ଼ିଏ ଯୋଜନା କରିଅଛନ୍ତି, କିନ୍ତୁ ସେଇ ସବୁ ଯୋଜନାକୁ ଆମ ଲୋକମାନେ ପାଇପାରୁନାହାନ୍ତି। ଆଉ ମୁଁ ଆମ ଲୋକମାନେ ସେଇ ଯୋଜନାକୁ ପାଇପାରୁନାହାନ୍ତି। ଆଉ ଆମ ଲୋକମାନେ ଅଶିକ୍ଷିତ ରହୁଅଛନ୍ତି ଆଉ ଜ୍ଞାନ କୌଶଳରେ ଆଗକୁ ବଢ଼ୁନାହାନ୍ତି ଆଉ ଅନେକ ଖରାପ ରାସ୍ତାରେ ଯାଉଅଛନ୍ତି। ଆଉ ମୋତେ ସେସବୁ ଦେଖିଲେ ଏତେ ଦୁଃଖ ଲାଗେ, ଏତେ କଷ୍ଟ ଲାଗେ ଯେ ମନୁଷ୍ୟ ଜୀବନ ଆମକୁ ଦେଇଅଛନ୍ତି ଭଲରେ ବଞ୍ଚିବା ନିମନ୍ତେ। ଆମେ ଲୋକମାନଙ୍କ ପାଖକୁ ମୁଁ ଏହି ମୁଦ୍ଦା ନେଇକି ଯାଉଛି ଯେ ଆଉ ସେମାନେ ଯେଉଁ ଯୋଜନା ଗୁଡ଼ାକ ଆମକୁ ସରକାର ଦେଇଅଛନ୍ତି, ଆଉ ସେ ଯୋଜନାର ଲାଭ ଆମେ ଯେପରି ଉଠାଇ ପାରିବା, ଆଉ ଦୁଃଖରେ ସୁଖରେ ସବୁ ବିଷୟରେ ଯେପରି ସେମାନେ ସରକାରଙ୍କର ସାହାଯ୍ୟ ନେଇପାରିବେ। ଆଉ ଆମେ କ'ଣ କି ସୂଚନା ଅଭାବ କ'ଣ ମାନେ କି ଦେଖନ୍ତୁ, ସରକାର ଗୋଟିଏ ଯୋଜନା କରିଛି ଆମ ଲୋକମାନଙ୍କ ନିମନ୍ତେ, କିନ୍ତୁ ଆମେ ସେ ସୂଚନାକୁ ଜାଣିପାରୁନୁ, କେଉଁଠୁରୁ ଆସିବ, କେଉଁଠି ପହଞ୍ଚିବ, ସେଇ ବିଷୟ ମାନେ ଲୋକମାନେ ଜାଣିପାରୁନୁ ଆମେ। ସେଥିପାଇଁ ମୁଁ ଏ ନିଷ୍ପତ୍ତି ନେବାର କାରଣ ଆଉ ମୋର ସେବା ମନୋଭାବ ଥିବାରୁ ଆମ ଲୋକମାନଙ୍କର ଦୁଃଖରେ ସୁଖରେ ରାତି ଅଧରେ ମଧ୍ୟ ମୁଁ ଯାଏ। ଆଉ ତାଙ୍କ ନିମନ୍ତେ ମୁଁ ବହୁତ ଗୁଡ଼ାଏ କାମ କରିଛି, ମାନେ ଯେମିତିକି ରାସନ କାର୍ଡ଼, ମାନେ ରାସନ କାର୍ଡ଼ ନିମନ୍ତେ ଲୋକମାନଙ୍କର କାମ କରିଛି, ଆଧାର card, PAN card, SC ST certificate, ଆଉ ବହୁତ ଗୁଡ଼ାଏ କାମ। ଯେମିତି ସେ ଏସବୁ ବିଷୟରେ କାହାକୁ କୌଣସି ମେଡ଼ିକାଲର ଦରକାର ଅଛି, ତାଙ୍କୁ ମେଡ଼ିକାଲର ବ୍ୟବସ୍ଥା ସୁବିଧା ତାଙ୍କ ପାଖକୁ ମୁଁ ଯାଏ। ଦରକାର ପଡ଼ିଲେ ମୁଁ ସେ ଭୁବନେଶ୍ୱର, ବିଶାଖାପଟନମ ଯାଇକି ତାଙ୍କୁ ଜଏନ୍ କରିକି ତାଙ୍କର ସବୁ ବିଷୟରେ ସହବର୍ତ୍ତୀ ହେଇକି ତାଙ୍କୁ ସାହାଯ୍ୟ କରିକି ମୁଁ ଆସେ। ଆଉ ମାନେ ଏଇ ସେବା ମନୋବୃତ୍ତି ମୋ ବୃତ୍ତି ମୋ ଭିତରେ ଥିଲା। ଲୋକ ସମର୍ଥନ ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ମୁଁ ଏଇ କାମ ସବୁ କରିକି ଚାଲୁଥିଲି, ତ ଲୋକମାନେ ମୋତେ ଇଚ୍ଛା କଲେ, ଆହୁରି କହିଲେ କି ଆମର ଭାଇକୁ ଆମେ ସମର୍ଥନ କରିବା।
ଚଳିତ ପୌର ନିର୍ବାଚନରେ ସେ ନିଶ୍ଚିତ ବିଜୟୀ ହେବା ସହିତ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ ଜାରି ରଖିବେ ବୋଲି ମନୋଜ ସୁନା କହିଛନ୍ତି।